ପ୍ରଥମ ଦିନ ଯେଉଁ ବାହାରିଲୁ, ଆମେ 400 କିଲୋମିଟର ଚାଲିଛୁ। ତାପଛେ ଯେତେବେଳେ ମେନ୍ ରୋଡ଼କୁ ବାହାରିଲୁ, ଗୋଟେ ଯେକୌଣସି ଗାଡ଼ି ମିଳିଲା, ଲରି କ'ଣ, ଅଟୋ କ'ଣ, ସେ ବ୍ୟବସ୍ଥା ଆମକୁ ସାହାଯ୍ୟ କରିଛନ୍ତି।
କିଛି ଶ୍ରମିକ ଯେଉଁମାନେ ଆନ୍ଧ୍ରପ୍ରଦେଶରେ କାମ କରୁଥିଲେ, ବାଲେଶ୍ୱର ପାଖାପାଖି 10 ଜଣ ଶ୍ରମିକ, ସେମାନେ ଆନ୍ଧ୍ରପ୍ରଦେଶରୁ ପାଖାପାଖି 7 ଦିନ ହେବ ବାହାରିଲେଣି ଏବଂ ଚାଲି ଚାଲି ସେମାନେ ପୁରା ଏଇ ଖରା ଏବଂ ରାତି ଏକାକାର କରିକି ଚାଲି ଚାଲି ବର୍ତ୍ତମାନ ସେମାନେ ରାଜଧାନୀରେ ପହଞ୍ଚିଛନ୍ତି। ବର୍ତ୍ତମାନ କିଛି ସମୟ ପାଇଁ ସେମାନେ ଥକି ଯାଇଛନ୍ତି ଏବଂ ଗଛ ମୂଳେ ଆଶ୍ରୟ ନେଇଛନ୍ତି ଏବଂ ସେ ପୁଣି ଏଠି କିଛି ସମୟ ଆଶ୍ରୟ ନେବା ପରେ ବାଲେଶ୍ୱର ଅଭିମୁଖେ ପୁଣି ଚାଲି ଚାଲି ବାହାରିବେ। ତେବେ ସେ ଶ୍ରମିକମାନଙ୍କ ସହିତ କଥା ହେବା ଯେ କ'ଣ ପାଇଁ, କେତେବେଳେ ସେ ବାହାରିଥିଲେ, କୁଆଡ଼େ ଯିବେ, କେଉଁଠୁ ଆସିଛନ୍ତି, କେଉଁ ପରିସ୍ଥିତିରେ ଆସିଲେ। ଆଜ୍ଞା, କେଉଁଠୁ ଆପଣ, କେଉଁଠି କାମ କରୁଥିଲେ, କେତେ ଜଣ ଶ୍ରମିକ ଥିଲେ, କୁଆଡ଼େ ଯିବେ?
ମୁଁ ସାର୍ ଆଗ ଅଙ୍ଗୁଲ ଆଉ ସୂର୍ଯ୍ୟନଗର ଚିରକୁଟର କାମ କରୁଥିଲି। ଆମେ 10 ଜଣ ଆସିଛୁ ସେଠି ଆନ୍ଧ୍ରରୁ। ଆଉ ସେଠି ବହୁତ ଅସୁବିଧା। ତାଙ୍କ ସରକାର ଆମକୁ ଅରୁଆ ଚାଉଳ ଦେଲେ, ଆଉ ଆମ ଠିକାଦାର ଯାହା ପଇସା ଦେଇଥିଲେ, 2 ମାସ ତ ବସିକି ଆମେ ଖାଇନୁ। ତା ପାଖରେ ଆମ ପାଖରେ ପଇସା ପତ୍ର କିଛି ନଥିଲା। ତାପରେ କ'ଣ କରିବା? ସେଠି ସବୁ ରେଟ୍, ସେଠି ବହୁତ ରେଟ୍, ଚଳାଚଳି କରିବା ପାଇଁ ବହୁତ ଅସୁବିଧା ହେଲା। ଆଉ ତେଣୁକରି ଆମେ ବାଧ୍ୟ ହେଲୁ ଆସିବା ପାଇଁ। ଆଉ
କେତେ ଦିନ ହେବ ବାହାରିଲେଣି, କୁଆଡ଼େ ଯିବେ ଆପଣ?
ଆମେ ଗୁରୁବାର ବାହାରିଥିନୁ, ଆଉ ଆଜି ହେଲାଣି ଶୁକ୍ରବାର।
7 ଦିନ ହେବ ଆପଣ ବାହାରିଲେଣି, କୁଆଡ଼େ ଯିବେ ଆପଣ?
ଆମେ ଯିମୁ ସର, ବାଲେଶ୍ୱର।
କେମିତି ଗାଡ଼ି ଯେଉଁ ଆସିଲେ ଆପଣ, ଚାଲି ଚାଲି ଆସିଲେ ନା ବାଟରେ କୌଣସି ଗାଡ଼ିରେ?
ଆମେ ତ 400 କିଲୋମିଟର କମ୍ ସେ କମ୍ ଚାଲିଛୁ। ପ୍ରଥମ ଦିନ ଯେଉଁ ବାହାରିଲୁ, ଆମେ 400 କିଲୋମିଟର ଚାଲିଛୁ। ତାପଛେ ଯେତେବେଳେ ମେନ୍ ରୋଡ଼କୁ ବାହାରିଲୁ, ଗୋଟେ ଯେକୌଣସି ଗାଡ଼ି ମିଳିଲା, ଲରି କ'ଣ, ଅଟୋ କ'ଣ, ସେ ବ୍ୟବସ୍ଥା ଆମକୁ ସାହାଯ୍ୟ କରିଛନ୍ତି। ଆମେ ପଇସା ନେଇଛନ୍ତି ଆମ ପାଖରୁ, ସାହାଯ୍ୟ ବି କରିଛନ୍ତି।
ଖାଇବା ପିଇବା କେମିତି କ'ଣ କରୁଛନ୍ତି ବାଟରେ ଆସିଲା ବେଳେ?
ବାଟ ସାର୍, ରାସ୍ତାରେ ମାନେ ଖାଇବା ସିଷ୍ଟମ୍ ଭଲ ହେଇଛି, ପାଣି ଫାଣି ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଯେତେବେଳେ ଓଡ଼ିଶା ସୀମାରେ ଆପଣ ପ୍ରବେଶ କଲେ, ସେଠି କୌଣସି ଅଧିକାରୀ, ଓଡ଼ିଶା ସରକାରଙ୍କ ଅଧିକାରୀ ଥିଲେ କି? ଆପଣଙ୍କ ହାତରେ ସିମ୍ବଲିକ୍ ଷ୍ଟାମ୍ପ ଦେଲେ କି ଯେ ଆପଣ ପ୍ରବାସୀ ଓଡ଼ିଆ ବାହାରେ ରହୁଥିଲେ ବୋଲି? ସେମିତି କିଛି ଷ୍ଟାମ୍ପ ଦେଲେ, ଆପଣଙ୍କୁ ଭେଟିଲେ?
ନା, ଆମକୁ ସେଇଭଳିଆ କିଛି କହିନାହାନ୍ତି। ଆମେ ତ ରାସ୍ତା ପଡ଼ିଛୁ, ଆମେ ରାସ୍ତାରେ ଚାଲିଛୁ। ଆମେ କେମିତି ଜାଣିବୁ କେଇଠି କ'ଣ କିଏ ଜିନିଷ କ'ଣ ମିଳୁଛି? ଆମେ ସେ ବିଷୟରେ କିଛି ଜାଣିନୁ। ଆମ ରାସ୍ତାରେ ଚାଲିଛୁ, ଆମର କିଛି ଆଉ ଟିକେ ପଚାରିନୁ କାହା କିଛି, ଆମକୁ କେହି କିଛି କହିନାହାନ୍ତି କେହି।
ସରପଞ୍ଚ ଆଉ ଆପଣଙ୍କ ଯେଉଁ ବିଡ଼ିଓ ରହିଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ?
ମୁଁ ସରପଞ୍ଚ କତିକି 4-5 ଥର ଫୋନ୍ କରିଛି, ଆନ୍ଧ୍ର ରହିକି ବି ଫୋନ୍ କରିଛି। ଯେତେବେଳେ ବର୍ଡ଼ର ପହଞ୍ଚିଲି ଫୋନ୍ କଲି, ସେ ମୋ କଥାକୁ ସେ କେବଳ କହିଲେ ଯେ ଆମ ଡିଷ୍ଟ୍ରିକ୍ଟ ଆସି ପହଞ୍ଚ, ତାପରେ ଆମେ ବ୍ୟବସ୍ଥା କରିବୁ। କେଉଁଭଳିଆ ଆମେ ଡିଷ୍ଟ୍ରିକ୍ଟ ଯାଇ ପହଞ୍ଚି? ଆମ ପାଖରେ ଗୋଟେ ପଇସା ନାହିଁ, ଖାଇତେ ବି ନାହିଁ, ଆଉ ଆସିକି ଭୁବନେଶ୍ୱର ଆମେ ପହଞ୍ଚୁ।
ନିହାତି ଯାହା ଆପଣ ଶୁଣୁଥିଲେ ଯେ 7 ଦିନ ହେବ ସେମାନେ ଚାଲି ଚାଲି ବାହାରୁଛନ୍ତି ଏବଂ ବାଟରେ ଯଦି କୌଣସି ଗାଡ଼ି ଦେଖାଯାଉଛି, ସେ ତାଙ୍କୁ ଲିଫ୍ଟ ଯୋଗେ କିଛି ବାଟ ମାତ୍ର ଛାଡ଼ୁଛି, କିନ୍ତୁ ଅଧିକାଂଶ ବାଟ ସେ ଚାଲି ଚାଲି ଆସିଛନ୍ତି ଏବଂ ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଚାଲି ଚାଲି ଯିବେ। ଏ ହେଉଛି କେମିତି ଶ୍ରମିକମାନେ, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ରହିଛନ୍ତି, ସରକାର କହୁଛନ୍ତି ତାଙ୍କ ପାଇଁ ବହୁ ପଦକ୍ଷେପ ନିଆଯାଇଛି, କିନ୍ତୁ ଏ ହେଉଛି ସିଧାସଳଖ ଚିତ୍ର। ଅନ୍ୟପଟେ ଯଦି ଆଉ ଗୋଟିଏ କଥା କହିବା ଯେ ଓଡ଼ିଶାରେ ବର୍ତ୍ତମାନ ଯେମିତି ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ତା'ର ମୁଖ୍ୟ ଚିନ୍ତାର ବିଷୟ ମଧ୍ୟ ପାଲଟିଛି ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରୁ ଫେରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସେଥିପାଇଁ ତାଙ୍କୁ କ୍ୱାରେଣ୍ଟାଇନ୍ରେ କେମିତି ରଖାଯିବ, ତାକୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି, କ୍ୱାରେଣ୍ଟାଇନ୍କୁ ବଢ଼ାଯାଇଛି। କିନ୍ତୁ ଏ ଚିତ୍ରକୁ ଯଦି ଦେଖିବା ଯେ ପ୍ରକୃତରେ ପ୍ରବାସୀ ଓଡ଼ିଆ ସେମାନେ କେଉଁଠୁ ଆସୁଛନ୍ତି, କେତେବେଳେ ଆସୁଛନ୍ତି ଏବଂ ଏଇ ଯେଉଁ 10 ଜଣ ଆସିଛନ୍ତି, ଯେତେବେଳେ ଓଡ଼ିଶା ବର୍ଡ଼ରରେ ସେମାନେ ପ୍ରବେଶ କଲେ, ସେତେବେଳେ କୌଣସି ସରକାରୀ ଅଧିକାରୀ ମଧ୍ୟ ନଥିଲେ, ତାଙ୍କ ହାତରେ ସିମ୍ବଲିକ୍ ଷ୍ଟାମ୍ପ ମଧ୍ୟ ଦିଆଯାଇନଥିଲା। ଅର୍ଥାତ୍ ଏମାନେ କେତେବେଳେ ଆସିଲେ, କେଉଁଠୁ ଆସିଲେ ଏବଂ ଏ ସମ୍ପର୍କରେ ଓଡ଼ିଶା ସରକାର କିମ୍ବା ସ୍ଥାନୀୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ତାଙ୍କ ପାଖରେ କୌଣସି ଖବର ନାହିଁ। ଯଦି ଏଠି ପ୍ରଶ୍ନ, ଯଦି ଏମାନେ ଚାଲି ଚାଲି ସିଧା ନିଜ ଘରକୁ ପଳାନ୍ତି, ଏଥିପାଇଁ କିଏ ଦାୟୀ ରହିବ ଏବଂ ପରେ ପରିସ୍ଥିତି ମଧ୍ୟ କ'ଣ ହେବ? ଭୁବନେଶ୍ୱର କ୍ୟାମେରା ପର୍ସନ ଅଙ୍କର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।